ଆଜି ଯେଉଁ ଆମର କଳିଙ୍ଗ ସେନା ତରଫରୁ ଗୋଟେ ପ୍ରତିବର୍ଷ ଏ ଦିନଟିକି ଆମେ ସୁନ୍ଦର ଭାବରେ ପାଳନ କରୁ। କେତେବେଳେ ଥାଇପାରେ ମୁଁ, କେତେବେଳେ ବାହାରକୁ ପଳାଇଥାଏ, ଯେତେବେଳେ ଥାଏ ଆସେ। ବହୁତ ସୁନ୍ଦର କଥା, ଇଏ ଗୋଟେ କମ୍ ବଡ଼ କଥା ନୁହେଁ। ବର୍ତ୍ତମାନ ଯୁବ ସମାଜ ବର୍ତ୍ତମାନ ମଦ୍ୟପ, ବିଭିନ୍ନ ଭ୍ରଷ୍ଟାଚାର ହେଇଯାଇଛି ଯୁବ ସମାଜ। ତା ଭିତରେ ଯେଉଁ ଏଇଭଳି ପ୍ରୟାସ, ସେଇ କଳିଙ୍ଗ ଯୁବ ସେନାର ଯେତେ ସୈନ୍ୟମାନେ ଅଛନ୍ତି, ଏଇ ଯେଉଁ ପ୍ରୟାସ, ଏ ତ ମହାନ ପ୍ରୟାସ। ମୁଁ କେବଳ ଭୁବନେଶ୍ୱର ନୁହଁ, ଏଇଟା ଓଡ଼ିଶା ବ୍ୟାପୀ ଏ ସୈନ୍ୟମାନଙ୍କର ସାଧନା ରହିବା ଦରକାର, ଓଡ଼ିଶା ବ୍ୟାପୀ ଆନ୍ଦୋଳନ ରହିବା ଦରକାର। କେବଳ ଗୋ ସେବା ନୁହଁ, ଗୋ ସେବା ତ ବିରାଟ ମହାନ ସେବା, ତାପରେ ବି ଅନ୍ୟାୟର ଦୁର୍ନୀତିର ପ୍ରତିହତ କରିବା ଆମମାନଙ୍କର ଲକ୍ଷ୍ୟ ହେବା ଦରକାର। କଳିଙ୍ଗ ସେନାର ସୈନ୍ୟମାନଙ୍କୁ ମୋର ନିବେଦନ, ଯେଉଁଠି ଆମେ ଅନ୍ୟାୟ ଦେଖିବା, ଯେଉଁଠି ଦୁଃଖୀ ରଖିଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁମାନେ ମଦ୍ୟପୀମାନେ ଭ୍ରଷ୍ଟାଚାର କରି ଚାଲିଛନ୍ତି, ସେମାନଙ୍କୁ ବି ପ୍ରତିରୋଧ କରିବା। ସେମାନେ ଆମ ସହିତ ସାମିଲ ହୁଅନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଏହା ହେଉଛି କଳିଙ୍ଗ ସେନାର ମୁଖ୍ୟ ଲକ୍ଷ୍ୟ ରହିବା ଉଚିତ, ରହିବ ବି ମଧ୍ୟ। ଆଉ ମୁଁ ସେ ବି କଳିଙ୍ଗ ସେନାର ଜଣେ ବୃଦ୍ଧ ସୈନିକ ଭାବରେ ସେମାନଙ୍କ ପଛରେ ଅଛି। ମୁଁ ଜଣେ କଳାକାର, ଯେହେତୁ କଳା ପରିବେଷଣ କରିବା, କଳା ହେଉଛି ଗୋଟେ ସେବା, ଆଉ ସେଇ ସେବା ପରାୟଣ ମନ ନେଇ ଆମେ ସବୁବେଳେ ଆଗେଇ ଚାଲିଛୁ। ଆଜିକି 45 ବର୍ଷ ହେଇଗଲାଣି ଏଇ ସେବାରେ, କଳା ମାଧ୍ୟମରେ। କଳା ମାଧ୍ୟମରେ ଆମେ ସମାଜର ସଚେତନତା ସୃଷ୍ଟି କରୁ, ସଂସ୍କାର ଆଣୁ ସମାଜର। ଯାହା ଜଗନ୍ନାଥ କରନ୍ତୁ, ସମସ୍ତଙ୍କ ମନରେ ସେଇ ସଂସ୍କାର ଧର୍ମୀ, ସେଇ ସେବାଧର୍ମୀ ସମସ୍ତେ ହେବା ଉଚିତ। ତେବେ ଯାଇ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ ବର୍ତ୍ତମାନର ଆଜିର ଦିନରେ। ସମସ୍ତଙ୍କୁ ମୋର ଅନୁରୋଧ, ଜୟ ଜଗନ୍ନାଥ।
ଯେଉଁ କଳିଙ୍ଗ ଯୁବସେନା ଏତେ ସୁନ୍ଦର ଭାବରେ ଏତେ ବଡ଼ ପ୍ରୟାସ, ଏଇଟା ଗୋଟେ ଛୋଟ କଥା ନୁହଁ। ଗୋଟେ ଗାଈ ଗୋରୁମାନଙ୍କର ସେବା, ଯେଉଁମାନେ କଥା କହିପାରୁନାହାନ୍ତି ସେଇ ଜୀବମାନଙ୍କର ସେବା, ଏସବୁ ଜିନିଷ ଗୁଡ଼ାକ କରିବା ପାଇଁ ନିଜ ମନ ଭିତରେ ଗୋଟେ ହୃଦୟ ଥିବା ଦରକାର, ବିଶାଳ ହୃଦୟ ଥିବା ଦରକାର, ଯେଉଁଟା ଏଇ ଯୁବସେନାଙ୍କ ପାଖରେ ଅଛି ଏବଂ ସେମାନେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ଏଇଟା ଆଜିର ନୁହଁ, ମୁଁ ଶୁଣିବାକୁ ପାଇଲି ବହୁତ ବର୍ଷ ପୂର୍ବରୁ ଏମାନେ ଆରମ୍ଭ କଲେଣି। ତ ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା। ଏମିତି ଆମେ ତାଙ୍କ ପାଇଁ ଆମେ ଆହୁରି ସହଯୋଗର ହାତ ବଢ଼େଇବୁ। ସେମାନେ ଯେତେ ଆଗକୁ ଏସବୁ କାମ ଯୁବ ସମାଜରେ କରିବା ପାଇଁ ଯାଉଛନ୍ତି, ଅଲଗା ଲୋକମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା। ସମସ୍ତେ ଏଇଟା ଶିଖିବା ଦରକାର ଯେ କ'ଣ ଆମେ କରିପାରିବା ପଶୁମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ। ତ ଯେତିକି ବି ସାହାଯ୍ୟ ହେଉଛି ଆମ ତରଫରୁ ଆମେ କରିବା। ଆଉ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏଇ ମହାନ କାମ ପାଇଁ।
2 ବର୍ଷ ତଳୁ ଆମେ ପ୍ରୟାସ କରିଛୁ ଭୁବନେଶ୍ୱରକୁ କିପରି ପଶୁପକ୍ଷୀମାନେ କେମିତି ଜଳ ଏବଂ ଖାଦ୍ୟ ପାଇପାରିବେ, ଯାହାଦ୍ୱାରା କି ମୃତ୍ୟୁବରଣ ନ କରନ୍ତୁ। ସେଥିପାଇଁ ଆମର ଜଳକୁଣ୍ଡ ପ୍ରତ୍ୟେକ ବର୍ଷ 200, 400, ଏ ବର୍ଷ 500 ଜଳକୁଣ୍ଡ ଆମେ ସ୍ଥାପନା କରୁଛୁ ଭୁବନେଶ୍ୱରରେ। ତ ଯାହାଦ୍ୱାରା କି ଯେଉଁ ଗ୍ରୀଷ୍ମ ପ୍ରବାହ ବହୁଛି, ତ ତାଦ୍ୱାରା କୌଣସି ପଶୁପକ୍ଷୀ ଖାଦ୍ୟ ଏବଂ ପାନୀୟ ଅଭାବରୁ ମୃତ୍ୟୁବରଣ ନ କରିବେ। ତ ସେଥିପାଇଁ ଆମର ଏ ପ୍ରୟାସ ରହିଛି କଳିଙ୍ଗ ଯୁବସେନା ତରଫରୁ।